Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସଲି OTET ପାଇଁ ବହୁତ paper 1 and paper 2 ପାଇଁ ପ୍ରିପାରେସନ୍ କରି ଆସୁଅଛୁ ଆପଣମାନଙ୍କ ସକାଶେ। ଆଉ ସେଇଥିପାଇଁ ଆମେ ପ୍ରତିଦିନ ଡେଲି ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅପଡ଼େଟ୍ କରୁଅଛୁ। ତ ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାରର କୋଶ୍ଚିନ୍ର ଫାଇଦା ଉଠାନ୍ତୁ। ଏଠାରେ ଆପଣମାନଙ୍କ ସକାଶେ ଆମେ ଜାରି କରୁଅଛୁ ଭିଡ଼ିଓଟି। ଯଦି ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, ନିହାତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ମେଳ ସହିତ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ଉପକୃତ ହେଇପାରିବେ। ଠିକ୍ ଅଛି, ଦେଖିବା ଆଜି ଇଭାଲୁଏସନ୍କୁ ନେଇକି ଆହୁରି କିଛି ପ୍ରଶ୍ନ। ଗତ କାଲି ଆମେ ବି ଇଭାଲୁଏସନ୍ର ପ୍ରଶ୍ନ ଦେଇଥିଲୁ, ତ ଆଜି ବି 10ଟି ପ୍ରଶ୍ନ ଆସୁଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ସକାଶେ। ସେ 10ଟି ମୁଁ ବଛା ବଛା ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି କମ୍ ହେବ, ଏପରିକି 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଭିଡ଼ିଓଟା ହେବ, ଯେହେତୁ ଆମେ 10ଟା ପ୍ରଶ୍ନ ନେଇଛୁ। ଠିକ୍ ଅଛି, ତାହେଲେ ଦେଖିବା, ତାର ବି କମ୍ ସମୟ ହେଇପାରେ ହୁଏତ। ତ ବର୍ତ୍ତମାନ ପ୍ରଶ୍ନ ନମ୍ବର 1 କ'ଣ ଦେଇଛି? The instrument used for measuring a sample of behaviour is. ତ ଯେଉଁଟାକି ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକୁ କ'ଣ କରାଯାଏ, ମେଜର କରାଯାଏ କେଉଁଥିପାଇଁ? ଗୋଟେ ସିମ୍ପଲ୍ ଅଫ୍ ବିହେଭିଅର, ଗୋଟେ ସିମ୍ପଲ୍ ବିହେଭିଅରକୁ ମାପିବା ପାଇଁ ଯେଉଁ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ମେଜରିଂ ପାଇଁ, ତାହେଲେ ସେଇଟା କ'ଣ? ସେଇଟା ଟେଷ୍ଟ ନା ମେଜରମେଣ୍ଟ ନା ଆସେସମେଣ୍ଟ ନା ଇଭାଲୁଏସନ୍? ତାହେଲେ ଯେହେତୁ ଆମେ ମେଜର କରୁଛୁ କାହାକୁ? ଗୋଟେ ସିମ୍ପଲ୍ ବିହେଭିଅରକୁ, ସେଇଥିପାଇଁ ମେଜରମେଣ୍ଟ ତ ହେବ ନାହିଁ। ତାହେଲେ ଡାଉଟ୍ ରହୁଛି ଆପଣଙ୍କର ଏ, ସି ଆଉ ଡି ଭିତରେ। ଏଇଟା ଆସେସମେଣ୍ଟ ଆଉ ଇଭାଲୁଏସନ୍ ବି ନାହିଁ, ଏଇଟା ସିମ୍ପଲ୍ ଗୋଟେ ଟେଷ୍ଟ ହେଲା। ତ ଏଇଟା ହେବ answer A. Next number 2। Number 2ରେ ଆମେ ଦେଖିବା। ନମ୍ବର 2ରେ କ'ଣ ଦିଆଯାଇଛି? ଲିମିଟେଡ୍ ଆପଣମାନଙ୍କ ପାଇଁ ନମ୍ବର ରହିଛି, ଆମେ ନେଇକି ଆସିଛୁ। ଦେଖନ୍ତୁ, ନମ୍ବର 2ରେ କ'ଣ ଦିଆଯାଇଛି? Limited to the quantitative description of the pupil's performance is. ଯାହାକି କୁହାଯାଉଛି କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍, କ୍ୱାଲିଟେଟିଭ୍ ନୁହଁ, ଏଇଟା କ୍ୱାଣ୍ଟିଟିକୁ, ପରିମାଣକୁ ସୁଝାଉଛି। ତ ପରିମାଣାତ୍ମକ ଆମର ଡେସ୍କ୍ରିପସନ୍ ଦିଆଯାଇଛି କାହାର? ପୁପିଲ୍ସ। ପୁପିଲ୍ସ ଅର୍ଥାତ୍ ଆପଣମାନେ ଜାଣିଛନ୍ତି ଛାତ୍ରମାନଙ୍କର। ପୁପିଲ୍ସ ପରଫର୍ମାନ୍ସ is କେଉଁଟା ରହିବ? ତାହେଲେ ଟେଷ୍ଟ ହେବ, ମେଜରମେଣ୍ଟ ହେବ, ଆସେସମେଣ୍ଟ ହେବ ନା ଇଭାଲୁଏସନ୍? କେଉଁଟା ଲିମିଟେଡ୍ ରହିବ? ତାର ପରିମାଣାତ୍ମକ ଡେସ୍କ୍ରିପସନ୍ ଗୋଟେ ପିପୁଲ ପରଫର୍ମାନ୍ସରେ ଯଦି ଆମେ ଦେଖିବା, ନମ୍ବର 2ରେ ଏଇଟା ରହିବ ଆମର ମେଜରମେଣ୍ଟ। ମେଜରମେଣ୍ଟ ହିଁ ଆମର କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍ ଉପରେ ଯାଉଛି, ଯେହେତୁ ମାପିବାଟା ପରିମାଣାତ୍ମକ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ନମ୍ବର 3। ନମ୍ବର 3ରେ ଆମେ କ'ଣ ଦେଖିବା? The purpose of evaluation is to make. ତ ଇଭାଲୁଏସନ୍ କରିବାର ଉଦ୍ଦେଶ୍ୟଟା କ'ଣ? ତାର ପର୍ପୋଜଟା କ'ଣ? ଡିସିଜନ୍ ନେବା, ପ୍ରେଡିକ୍ସନ୍, ଜଜମେଣ୍ଟ ନା ଓପିନିଅନ୍? କେଉଁଟା ହେବ ଆପଣମାନଙ୍କ ପାଇଁ? ଏଇଟା ଆମର ଆନ୍ସର କହିବା ଜଜମେଣ୍ଟ। ଜଜମେଣ୍ଟ କରିବା ହିଁ, ଗୋଟେ ପିଲାକୁ ଆମେ ଇଭାଲୁଏସନ୍ ମାଧ୍ୟମରେ କ'ଣ କରୁଛୁ? ତାକୁ ଜଜ୍ କରୁଛୁ। ଏଇଟା ହିଁ ତାର ମୁଖ୍ୟ ପର୍ପୋଜ, ଉଦ୍ଦେଶ୍ୟ ଅଟେ। ନେକ୍ସଟ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆପଣମାନଙ୍କ ସକାଶେ ଅଛି। The purpose of the evaluation is to make a judgment about educational dash. ତ ଯେହେତୁ ଆମେ ଜଜମେଣ୍ଟ କରୁଛୁ ଇଭାଲୁଏସନ୍କୁ, ତ ଯେଉଁ ଇଭାଲୁଏସନ୍ ତାର ଉଦ୍ଦେଶ୍ୟ ଯେଉଁ ହେଲା, ତ ତାର ଜଜମେଣ୍ଟ କରିବା ତାର ଏଜୁକେସନାଲର କେଉଁଟାକୁ? ତାର କ୍ୱାଣ୍ଟିଟି, କ୍ୱାଲିଟି, ଟାଇମ୍ ପିରିୟଡ଼ ନା ଏଜ୍? କେଉଁଟା? ପିଲାକୁ ଆମେ ତାର କ୍ୱାଲିଟିକୁ ହିଁ ଜଜ୍ କରୁଛୁ, କ୍ୱାଣ୍ଟିଟିକୁ ନୁହଁ। ପିଲା ତାର କେଉଁ କ୍ୱାଲିଟି ଅଛି ଆମେ ଜାଣିବା ପାଇଁ ଚାହୁଁଛୁ, ସେଇଥିପାଇଁ ଇଭାଲୁଏସନ୍ କରୁଛୁ ଛାତ୍ରର। ଟାଇମ୍ ପିରିୟଡ଼ ହେବ ନାହିଁ କିମ୍ବା ଏଜ୍ ହେବ ନାହିଁ। ତାହେଲେ କ'ଣ ହେବ? 4 ନମ୍ବର ବି କ୍ୱାଲିଟି ହେବ। ନେକ୍ସଟ ପ୍ରଶ୍ନ ଆମେ ଦେଖୁଛୁ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଆପଣ ଦେଖି ନିଅନ୍ତୁ। ତ ଦେଖିବା, evaluation that monitors learning progress is. ତ ଯାହାକି କୁହାଯାଉଛି ଇଭାଲୁଏସନ୍ ଯାହାକି ମନିଟର କରେ କେଉଁଟାକୁ? ଲର୍ଣ୍ଣିଂ ପ୍ରୋସେସ୍। ତାହା କ'ଣ? ସେଇଟା placement evaluation, formative evaluation, diagnostic evaluation ନା ସମେଟିଭ୍ ଇଭାଲୁଏସନ୍? ଏ ଚାରୋଟି ଇଭାଲୁଏସନ୍ ବିଷୟରେ ଆମେ ଜଷ୍ଟ ଟିକେ ଏବେ ଡିସ୍କସନ୍ କରିନେବା। ପ୍ରଥମେ ଏହାର ଆନ୍ସରଟା ଜାଣି ନିଅନ୍ତୁ ଯେ ପ୍ଲେସମେଣ୍ଟ ଇଭାଲୁଏସନ୍ କ'ଣ, ଫର୍ମେଟିଭ୍ ଇଭାଲୁଏସନ୍ କ'ଣ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କ'ଣ, ସମେଟିଭ୍ ଇଭାଲୁଏସନ୍ କ'ଣ, ଆମେ ସେଇଟା ଟିକେ ଦେଖିନେବା। କିନ୍ତୁ ତା ପୂର୍ବରୁ ଏହାର ଆନ୍ସରଟା ଜାଣିନେବା। ନମ୍ବର 5ର ଆନ୍ସରଟା କେଉଁଟା ହେବ? ଏଇଟା ହେବ answer B, formative evaluation. Formative evaluation ହେଉଛି ଯାହାକି ମନିଟର କରେ ଲର୍ଣ୍ଣିଂ ପ୍ରୋସେସ୍କୁ। ଅର୍ଥାତ୍ ଲର୍ଣ୍ଣିଂ ପ୍ରୋସେସ୍କୁ ଆଗକୁ ନେବା ପାଇଁ କେଉଁଟା ଦରକାର? ନିହାତି ଫର୍ମେଟିଭ୍ ଇଭାଲୁଏସନ୍ ଦରକାର। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ ଟିକେ ବତେଇ ଦେଉଛି। ଠିକ୍ ଅଛି, ମୁଁ ନେଇଯାଉଛି ଆପଣଙ୍କୁ ଗୋଟେ ପେଜ୍କୁ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଛି ଯେ four type of evaluation based on phase of instruction. ଦେଖିବା, ପ୍ଲେସମେଣ୍ଟ, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ସମେଟିଭ୍, ଏଇ ଚାରିଟା ଇଭାଲୁଏସନ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଯାହାକି ସର୍ବପ୍ରଥମେ ପ୍ଲେସମେଣ୍ଟ ଇଭାଲୁଏସନ୍ ଯାହା ହେଉଛି, ପ୍ଲେସମେଣ୍ଟ କ'ଣ ଆମେ ଜାଣିନେବା। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ ଭିଡ଼ିଓଟା, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କିଛି ଶିଖିପାରିବେ। ତ ପ୍ଲେସମେଣ୍ଟରେ କ'ଣ ରହିବ? ପ୍ଲେସମେଣ୍ଟଟା ହେଉଛି, it is conducted before the teaching learning process to analyze the entry behavior of previous knowledge of learner. ଅର୍ଥାତ୍ ପ୍ଲେସମେଣ୍ଟ ଦ୍ୱାରା କ'ଣ କରାଯାଇପାରିବ? ଏଇଟା ଗୋଟେ ଏମିତି ପ୍ରକାର ଇଭାଲୁଏସନ୍ ଯେଉଁଟାକି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ପୂର୍ବରୁ କରାଯାଇଥାଏ, ଯାହାକି କ'ଣ ଜାଣିବା ପାଇଁ? ପିଲାର ବିହେଭିଅର ଜାଣିବା ପାଇଁ। ଅର୍ଥାତ୍ ପିଲାର ପ୍ରିଭିୟସ୍ ନଲେଜ କ'ଣ ଅଛି, କେମିତି ଅଛି, ତାହା ଜାଣିବା ପାଇଁ କେଉଁ ପ୍ରକାର ଇଭାଲୁଏସନ୍ କରାଯାଏ? ପ୍ଲେସମେଣ୍ଟ ଇଭାଲୁଏସନ୍ କରାଯାଏ। ଯେପରିକି ମନେ କରାଯାଉ ଆପଣମାନେ ଗୋଟେ କମ୍ପାନୀ ଗଲେ ଜବ୍ କରିବା ପାଇଁ, ତ ଆପଣ କ'ଣ କରୁଛନ୍ତି? ସେଠି ଆପଣଙ୍କୁ କିଛି କୋଶ୍ଚିନ୍ କରାଯାଉଛି, ଅର୍ଥାତ୍ ଆପଣଙ୍କର ପୂର୍ବ ଜ୍ଞାନ କ'ଣ ନେଇଛନ୍ତି ସେଇଟା ଜାଣିବା ପାଇଁ କମ୍ପାନୀ ଚାହୁଁଛି। ସେଥିପାଇଁ ଆପଣଙ୍କୁ ପ୍ଲେସମେଣ୍ଟ ଇଭାଲୁଏସନ୍ କରିବ। ତ ଆପଣଙ୍କର ପ୍ରିଭିୟସ୍ ନଲେଜ ଯେହେତୁ ଆପଣଙ୍କର କ'ଣ କରୁଛନ୍ତି, ଆପଣ ଯେତେବେଳେ ଗୋଟେ ଜବ୍ରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ତ ନିହାତି ଆପଣଙ୍କୁ ପ୍ଲେସମେଣ୍ଟ ଇଭାଲୁଏସନ୍ ହୁଏ। ଯେପରିକି ଫର୍ମେଟିଭ୍ ଇଭାଲୁଏସନ୍ ତାପରେ ଦେଖିନେବା। ଫର୍ମେଟିଭ୍ ଇଭାଲୁଏସନ୍ରେ ଆମେ କ'ଣ ଦେଖିପାରିବା? ଫର୍ମେଟିଭ୍ ଦେଖନ୍ତୁ, ଫର୍ମେଟିଭ୍ରେ ରହିଛି ଫର୍ମେଟିଭ୍ ଏଇଟା ଆପଣଙ୍କର ଡ୍ୟୁରିଂ ଟିଚିଂ ପିରିୟଡ଼ ମଧ୍ୟରେ ହୁଏ। ଯେପରିକି ମୁଁ କହିବି, it is conducted more than one during the teaching learning process to improve and enhance learning. It provide feedback teachers regarding the effectiveness of their teaching. ତ କ'ଣ ହେଉଛି ଏଇଟା ଆପଣଙ୍କ ପାଇଁ ଦେଖିବା। ଯେତେବେଳେ କୁହାଯାଉଛି ଯେ ଏଇ ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ ରହୁଛି, ତ ଏଇଟା କଣ୍ଡକ୍ଟ କରାଯାଉଛି କେଉଁଟା? ଏଇଟା ଆପଣଙ୍କର ମୋର୍ ଦେନ୍ ୱାନ୍, ଅର୍ଥାତ୍ ଥରେ ଠାରୁ ଅନେକ ଥର ଆପଣଙ୍କ ପାଇଁ ଆପ୍ଲାଏ କରାଯାଇପାରେ, ଥରଠାରୁ ଅଧିକ। ଯେପରିକି ଏଇଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଗୋଟେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଚାଲିଛି, ଗୋଟେ ସବଜେକ୍ଟ ସପୋଜ ପିଲା ପଢ଼ାଉଛନ୍ତି, ଗୋଟେ ଟିଚର ପଢ଼ାଉଛନ୍ତି, ସପୋଜ ସାଇନ୍ସ ବିଷୟରେ ପଢ଼ାଉଛନ୍ତି। ସାଇନ୍ସରେ ପଢ଼ିଲା ବେଳେ ପିଲାକୁ ମଝା ମଝାରେ କ'ଣ କରାଯାଏ? ପ୍ରଶ୍ନ ପଚରାଯାଏ। ଯେଉଁ ପ୍ରଶ୍ନ ପଚରାଯାଉଛି, ସେହି ପ୍ରଶ୍ନ ଗୁଡ଼ିକ ହେଉଛି ତାର ଫର୍ମେଟିଭ୍ ଇଭାଲୁଏସନ୍। ଅର୍ଥାତ୍ the formative evaluation conduct during the teaching learning process to know the student, student କେତେ କ୍ୟାଚ୍ କରୁଛି ତାହା ଜାଣିବା ପାଇଁ ଆମେ ଯେଉଁଟା କରୁଛୁ ଆଉ ତାର ଇମ୍ପ୍ରୁଭ୍ କରିବା ପାଇଁ। ତ ସେଥିପାଇଁ to improve and enhance learning, ଲର୍ଣ୍ଣିଂଟା ପିଲା ବୁଝିପାରୁଛି ନା ନାହିଁ, ତାପରେ ସେଇ ଅନୁଯାୟୀ ସେଇ ଶୈଳୀରେ ଶିକ୍ଷକ ଆଗକୁ ପଢ଼େଇବ ଏବଂ ତାକୁ ଫିଡ଼ବ୍ୟାକ୍ ମଧ୍ୟ ଟିଚରକୁ ମିଳିପାରିବ। ଏଇଟା ହେବ ଫର୍ମେଟିଭ୍ ଇଭାଲୁଏସନ୍। ତାପରେ ଦେଖିବା ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କେତେବେଳେ କରାଯିବ ଆମର? ଆମେ ଯଦି ଦେଖିବା, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ ଆପଣମାନେ ଦେଖିପାରିବେ, it is conducted along with the formative assessment. It attempt to find the deficiency or underlying causes for the problem in learning. ଅର୍ଥାତ୍ ଯଦି ଆପଣମାନେ ଚାହୁଁଛନ୍ତି ଯେ କୌଣସି ଗୋଟେ ପିଲାର ଯଦି ପଢ଼ୁଛି, କିନ୍ତୁ ସେ ପଢ଼ିଲା ପରେ ବି ତାର ରିଜଲ୍ଟ ଭଲ ହେଉନାହିଁ, କିମ୍ବା ପିଲା କେତେ କ୍ୟାଚ୍ କରୁଛି, କିଏ କ୍ୟାଚ୍ କଲା, କିଏ କ୍ୟାଚ୍ କଲା ନାହିଁ, ଆମେ କେଉଁଟା କରିବା? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିପାରିବା। ଡାଇଗ୍ନୋଷ୍ଟିକ୍ରେ କ'ଣ ହୁଏ? ଡାଇଗ୍ନୋଷ୍ଟିକ୍ରେ ପିଲାର ପ୍ରୋବ୍ଲେମଟା ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଯେପରିକି it is conducted along with the formative assessment, ଯେଉଁଟାକି ଏଇଟା ଫର୍ମେଟିଭ୍ ଆସେସମେଣ୍ଟର ତାର ସାଙ୍ଗେ ସାଙ୍ଗେ ହିଁ ଚାଲେ। ଫର୍ମେଟିଭ୍ ଆସେସମେଣ୍ଟ ସାଙ୍ଗେ ସାଙ୍ଗେ ହିଁ ଚାଲିବ। ଆଉ ଏଇଟା କ'ଣ ପାଇଁ କରାଯିବ? ଇଟ୍ ଆଟେମ୍ପ୍ଟ ଟୁ ଫାଇଣ୍ଡ, ପିଲାର ଡେଫିସିଏନ୍ସି କ'ଣ ଅଛି ତାହା ଆପଣ ଜାଣିପାରିବେ, ଆଉ କେଉଁ କଜ୍ ପ୍ରୋବ୍ଲେମ୍, କେଉଁ ପ୍ରୋବ୍ଲେମ୍ ପାଇଁ ପିଲା କ୍ୟାଚ୍ କରିପାରୁନାହିଁ ତାହା ବି ଆପଣ ଜାଣିପାରିବେ। ଲର୍ଣ୍ଣିଂ ପ୍ରୋବ୍ଲେମ୍ ପିଲାମାନଙ୍କର ଫାଇଣ୍ଡ ଆଉଟ୍ କରିପାରିବେ। ତ ଏଇଟା ସେଇଥିପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ପିଲାର ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ନିହାତି ଆପଣଙ୍କର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆବଶ୍ୟକ। ତାପରେ ସମେଟିଭ୍ ଇଭାଲୁଏସନ୍। ସମେଟିଭ୍ ଇଭାଲୁଏସନ୍ ଆପଣମାନେ ଜାଣିଛନ୍ତି, ଯେପରିକି ଆନୁଆଲ୍ ଏକ୍ଜାମ୍। ସମେଟିଭ୍ ଇଭାଲୁଏସନ୍ ଅର୍ଥାତ୍ ଆପଣଙ୍କର ଇୟର୍ ଏଣ୍ଡରେ ଏଇଟା କରାଯାଏ। ଆମେ ଯଦି ଦେଖିବା, ଗୋଟେ ଇୟର୍ର ଏଣ୍ଡରେ ଆମର ସମେଟିଭ୍ ଇଭାଲୁଏସନ୍ କରାଯାଏ। ଦେଖିବା, it is conducted at the end of the teaching learning process to grade or rank of the learner. It is used to find out the extent to which the instruction or instructional objectives, Been achieved. ଅର୍ଥାତ୍ ସମେଟିଭ୍ ଇଭାଲୁଏସନ୍ ଦ୍ୱାରା ଯେପରିକି ଆମେ ପିଲାମାନଙ୍କୁ କ'ଣ କରୁଛେ? ଆନୁଆଲ୍ ଏକ୍ଜାମ୍ କରୁଛେ, ସେଇଟା ହେଲା ସମେଟିଭ୍ ଇଭାଲୁଏସନ୍, ଯାହାକି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଶେଷରେ ଏହା କରାଯାଇଥାଏ। କ'ଣ କରିବା ପାଇଁ? ପିଲାର ଗ୍ରେଡ୍ ବା ର୍ୟାଙ୍କ ଜାଣିବା ପାଇଁ, ଯାହାଫଳରେ କି ପିଲା କ'ଣ କଲା, it is used to find out the extent to which the instructional objective has been achieved. ଅର୍ଥାତ୍ ଯାହା ପିଲାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ବାସ୍ତବରେ ସେ ତାକୁ ଗ୍ରହଣ କରିଛି କି ବା ଗ୍ରହଣ କରିବା ପାଇଁ ସକ୍ଷମ ହୋଇପାରିଛି କି, ସେଇଟା ସମେଟିଭ୍ ଇଭାଲୁଏସନ୍ ହେବ। ଯେପରିକି ଆଜିକାଲି କ'ଣ କରାଯାଉଛି? ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ କରାଯାଉଛି। ସେମିଷ୍ଟାର ଗୁଡ଼ାକ ବି ଆପଣଙ୍କର ସମେଟିଭ୍ ଇଭାଲୁଏସନ୍ ଅର୍ ଆନୁଆଲ୍ ଏକ୍ଜାମ୍ ଗୁଡ଼ାକ ବି ହେଉଛି ସମେଟିଭ୍ ଇଭାଲୁଏସନ୍। ତାହେଲେ ଆମେ ଆପଣଙ୍କ ପାଇଁ ଚାରୋଟି ଡିସ୍କସନ୍ କଲୁ: ପ୍ଲେସମେଣ୍ଟ, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ସମେଟିଭ୍। ଆଶା କରୁଛୁ ଏ ବିଷୟରେ ଆଉ କୌଣସି ଆପଣଙ୍କର ଡାଉଟ୍ ନଥିବ। ଆହୁରି ବି ଅଛି, କିନ୍ତୁ ମୁଁ ଆପଣଙ୍କୁ ଆଉ ସେତିକି ନେଇଯିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଷ୍ଟ ସିମ୍ପଲ୍ ସିମ୍ପଲ୍ କହିଦେଲି। ଠିକ୍ ଅଛି, ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର କରିବା। ତ ଆପଣଙ୍କର ବର୍ତ୍ତମାନ ଦେଖ, ଏଇ 5 ନମ୍ବର ସରିଗଲା। ତ ଆପଣ ଜାଣିପାରିଲେ, କେଉଁ କେଉଁଟା ଜାଣିପାରିଲେ? Placement evaluation, formative evaluation, diagnostic evaluation, summative evaluation. ତ ଏବେ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଟିକେ ଦେଖିଦିଅନ୍ତୁ ଯେ କ'ଣ କୁହାଯାଇଛି। Evaluation that monitor learning process, learning ପ୍ରୋସେସ୍କୁ ଯିଏ ମନିଟର କରେ, ଅର୍ଥାତ୍ ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଚାଲେ, ସେଇଟା ହେଉଛି ଆପଣଙ୍କର ଫର୍ମେଟିଭ୍ ଇଭାଲୁଏସନ୍। ଆପଣ କ୍ଲିୟର ହେଇଯାଇଥିବେ। ନେକ୍ସଟ ନମ୍ବର ଦେଖିବା 6। ନମ୍ବର 6ରେ କୁହାଯାଉଛି, କ'ଣ ଦିଆଗଲା ଯେ which of these tool does not seems to be good for formative assessment? ତ କେଉଁଟା ଦିଆଯାଇଛି? ଯାହା ଦିଆଯାଇଛି, which of the tool, ଯେ ଟୁଲ୍ସ ଦିଆଯାଇଛି, ଏଇ ଚାରୋଟି ଟୁଲ୍ସ ଭିତରୁ ଯାହାକି does not seems to be good, ଯାହାକି ଭଲ ନୁହେଁ, କେଉଁଥିପାଇଁ? ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଭଲ ନୁହେଁ, କେଉଁଟା ହେବ ଆପଣଙ୍କ ପାଇଁ? ତାହେଲେ ଆମେ ଟିକେ ଦେଖିନେବା। ତ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ, ତାପରେ conversation, quiz and group discussion. Group discussion ଦ୍ୱାରା ବି ଏଇଟା ଫର୍ମେଟିଭ୍ ଆସେସମେଣ୍ଟ ଠିକ୍ ହେଇପାରିବ, ଟୁଲ୍ସ ଠିକ୍ ଅଛି। କୁଇଜ୍ ଦ୍ୱାରା ବି ହେଇପାରିବ, କନଭରସେସନ୍ ଦେବେ, କିନ୍ତୁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଏଇଟା ହେଇପାରିବ ନାହିଁ। କିନ୍ତୁ ଆପଣମାନେ ଜାଣିବାର ଦରକାର ଯେ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କ'ଣ। ଠିକ୍ ଅଛି, ମୁଁ ଆପଣଙ୍କୁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ବିଷୟରେ କହିଦେଉଛି। ଏହାର ଆନ୍ସର୍ ହେବ ଆପଣଙ୍କର ଏ। ଦେଖିବା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଅର୍ଥାତ୍ କ'ଣ। ଠିକ୍ ଅଛି, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ନେଇ ଆସିଛି। ତ ଯେଉଁଟାକି ଆମେ ଆସେସମେଣ୍ଟର ଦୁଇଟା ଡିଟେଲ୍ସ ସଲ୍ୟୁସନ୍ ବିଷୟରେ ଜାଣିବା। ଏଇଠି ରହିଛି ଆପଣଙ୍କର କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଆଉ ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଏଇଟା ଦେଖନ୍ତୁ, ଏଇଟା ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ରହିଛି, ଏଇଟା ରହିଛି କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଏଇଠି ଘୁଞ୍ଚି ଯାଇଛି, ଏଇଟା ପ୍ରଥମଟା, ଏଇଟା ଦ୍ୱିତୀୟଟା। କିନ୍ତୁ ଆମେ ଜାଣିବାର ଅଛି କ'ଣ? 1 ନମ୍ବରଟା ଜାଣିବାର ଅଛି, କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କ'ଣ ଜାଣିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କ ସକାଶେ ଏଇଠି କହିଦେଉଛି। ତ measures a student performance in comparison to the performance of same age student on the same assessment. The aim is provided the relative rank or position of the student rather than assess their attainment of specified curriculum object. ତ ଦେଖନ୍ତୁ, ଏଇଟା କ'ଣ କହିଲା? ଯେହେତୁ ଆମେ ଦେଖୁଛେ ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ, ତ ଏଇ ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟରେ ଆମେ ଜାଣିପାରିବେ ଏଇଟା ମେଜର କରୁଛି କାହାର? ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସ, ଯାହାକି in comparison to the performance of same age student, ଯାହାକି ଦୁଇଟା ସେମ୍ ଷ୍ଟୁଡେଣ୍ଟ। ଯଦି ଆମେ ଦେଖିବା, ଗୋଟେ ପ୍ରଥମ ଶ୍ରେଣୀର ଛାତ୍ର ଅଛି, ଏଇଟା ଗୋଟେ ପ୍ରଥମ ଶ୍ରେଣୀର, ସେ 6 ଇୟର୍ର ଷ୍ଟୁଡେଣ୍ଟ। କିନ୍ତୁ ଗୋଟେ ପ୍ରଥମ ଶ୍ରେଣୀ ଆଉ ଗୋଟେ ପଞ୍ଚମ ଶ୍ରେଣୀ, ଏଇଟା 11 ଇୟର୍ସ, ୟା ଭିତରେ ନୁହଁ, ସେମ୍ ଏଜ୍ ଗ୍ରୁପରେ ୟାର ଭିତରେ ହେବ ନାହିଁ। କେଉଁ ଭିତରେ ହେବ? ସେମ୍ ଏଜ୍ ଗ୍ରୁପ୍ ପିଲା ଭିତରେ ଯାହାକି ଆପଣଙ୍କର ଟେଷ୍ଟ ହେବ। ଆଉ ତାର ଏମ୍ ରହିବ କ'ଣ? Provide the relative rank or position. Relative rank or position ଦେବା ହିଁ ହେଉଛି ତାର ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟର ତାର ମେନ୍ ଉଦ୍ଦେଶ୍ୟ, ଯାହାକି ଦିଆଯାଇଛି rather than assess their attainment of specific curriculum. ହେଉଛି ତାର ସ୍ପେସିଫାଇଡ୍ କରିକୁଲମ୍ ଅବଜେକ୍ଟିଭକୁ ଆସେସ୍ କରିବା ତାର ମୂଳ ଲକ୍ଷ୍ୟ ନୁହେଁ। କେଉଁଟା ତାର ମୂଳ ଲକ୍ଷ୍ୟ? ଯେ ତାକୁ ମେଜର କରିବା। କାହାର ମେଜର କରିବା? ଯେଉଁଟାକି ସେମ୍ ଏଜ୍ ଗ୍ରୁପ୍ ପିଲା ଥିବେ, ସେଇ ସେମ୍ ଏଜ୍ ଗ୍ରୁପ୍ ପିଲାମାନଙ୍କର ଟେଷ୍ଟ କରିବା ହେଉଛି ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଆଉ ଏଇଟା ଆପଣ ଦେଖିପାରିବେ କ୍ରାଇଟେରିଆ ଆପଣଙ୍କର ନନ୍ ରେଫରେନ୍ସ ଟେଷ୍ଟ, ସେଇଟା ଦେଖିବା। ସେଇଟାରେ କ'ଣ ହେଇଛି? ଏଇଟା ଜଷ୍ଟ ଟିକେ ଦେଖିନିଅନ୍ତୁ। Measure the student performance based on the specified performance criterion and mastery of the specific set of skill in measuring that the student knows and does not know at the time of assessment. The criterion Could be an instructional objective or an instead of level of student perform in the desired standard. ଏଇଟା କେଉଁଟା ଉପରେ ରହୁଛି? ମେନ୍ କରି ଆପଣଙ୍କର ଗୋଟିଏ କିଛି ସେଟ୍ ଅଫ୍ ସ୍କିଲ୍କୁ ନିଆଯାଉଛି। ଏଇଟା ହେଉଛି ଆପଣଙ୍କର କ୍ରାଇଟେରିଆନ୍। ଏଠି କ୍ରାଇଟେରିଆ ରହିଛି, ତାର ସ୍କିଲ୍କୁ ନିଆଯିବ ନା କୌଣସି କ'ଣ ତାର ଡିଫରେଣ୍ଟ ସ୍କିଲ୍କୁ ନେଇକି ତାକୁ ଟେଷ୍ଟ କରିବା। କିନ୍ତୁ ଏଇଠି କ'ଣ ରହୁଛି? ଏଇଟା ସେମ୍ ଏଜ୍ ଗ୍ରୁପ୍ ଭିତରେ ଯେଉଁଟା ହେଉଛି, ସେଇଟା ହେଲା ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଆପଣମାନେ କ୍ଲିୟର ହେଇପାରିଲେ? ତାପରେ ନେକ୍ସଟ ଦେଖିବା ଆମେ ପ୍ରଶ୍ନ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ କ'ଣ ଥିଲା ଯେ which of these tools does not seems to be good for formative assessment? ତ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କେଉଁଟା ଗୁଡ୍ ନୁହଁ? ସେଇଟା କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ, ଏଇଟା ଠିକ୍ ନୁହଁ। ଠିକ୍ ଅଛି। କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଆପଣ ଜାଣିପାରିଲେ ଆଉ ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଜାଣିଲେ। ତ ଏଇଠି କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କ'ଣ ଅଛି? ସେଇଠି ନିଆଯାଉଛି ଆପଣଙ୍କର ଡିଫରେଣ୍ଟ ସ୍କିଲ୍କୁ ନିଆଯାଉଛି, ସ୍କିଲ୍କୁ ନେଇକି ତାର କରାଯାଉଛି। କିନ୍ତୁ ନନ୍ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କ'ଣ ଅଛି? ସେମ୍ ଏଜ୍ ଗ୍ରୁପ୍ ପିଲାମାନଙ୍କ ଭିତରେ ଦେଖୁଛି। ତ ଏଇଟା ଆପଣଙ୍କର କନଭରସେସନ୍, କୁଇଜ୍ ଆଉ ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ କ'ଣ ହେଇପାରିବ? ଏଇଟା ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟକୁ ଆପଣ ଠିକ୍ ଭାବରେ ଦେଖିପାରିବେ। କିନ୍ତୁ ଏଇଟା ଭଲ ହେବ ନାହିଁ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ। କେଉଁଟା? କ୍ରାଇଟେରିଆ ଦେବେ ଏଇଟା, କାରଣ ତାର ସ୍କିଲ୍କୁ ଦେଖାଯାଉଛି। ସ୍କିଲ୍କୁ ଦେଖିଲେ ହେବ କି ନା? ଆମେ ଯେହେତୁ ଫର୍ମେଟିଭ୍ ଇଭାଲୁଏସନ୍ ଆସେସମେଣ୍ଟ କରୁଛୁ, ସେଇଥିପାଇଁ ଏଇଟା କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ ହିଁ ରହିବ। ନେକ୍ସଟ ଦେଖିବା ଆମର ନମ୍ବର 7। ନମ୍ବର 7ରେ କ'ଣ ଦିଆଯାଇଛି? What is a sum of questions called? ଅର୍ଥାତ୍ କିଛି କୋଶ୍ଚିନ୍ ମିଶାଇ ଦେଲେ ଏଇଟା। What is a sum of question called? ତ କିଛି କୋଶ୍ଚିନ୍ ମିଶିଗଲା, ତାହେଲେ ସେଇଟା କ'ଣ ହେବ? ଆସେସମେଣ୍ଟ, ଏକ୍ଜାମିନେସନ୍ ନା ସେଇଟା ହେବ ଗୋଟେ ଟେଷ୍ଟ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ଟେଷ୍ଟ ହେବ। ଠିକ୍ ଅଛି। ତ ସମ୍ ଅଫ୍ କୋଶ୍ଚିନ୍ସ କଲ୍ଡ କ'ଣ ରହିବ? ଏଇଟା ଟେଷ୍ଟ ରହିବ। ନେକ୍ସଟ ନମ୍ବର 8। ନମ୍ବର 8ରେ ଆମେ ଦେଖିବା ତ first step in measurement is. ତ ମେଜରମେଣ୍ଟର ପ୍ରଥମ ଷ୍ଟେପ୍ଟା କେଉଁଟା ଆମେ ଯଦି ଦେଖିବା, ତ କେଉଁଟା ହେବ? ପ୍ରଥମେ ଯେତେବେଳେ ଆମେ ଗୋଟେ ପିଲାକୁ ମେଜରମେଣ୍ଟ କରୁଛେ, ଆମେ ମେଜରମେଣ୍ଟ କରିବା ପାଇଁ ସର୍ବପ୍ରଥମେ କ'ଣ ନେବା? ଦେଖନ୍ତୁ, ପ୍ରଥମେ କ'ଣ ଦିଆଯାଇଛି? Decision of what to measure. କ'ଣ ଆମେ ମେଜର କରିବା ତା ପାଇଁ ଡିସିଜନ୍ ନେବା। How to measure, କିପରି ମେଜର କରିବା। ମାର୍କିଂ ଅଫ୍ the test, ଟେଷ୍ଟକୁ ମାର୍କିଂ କରିବା। ତାପରେ ନନ୍ ଅଫ୍ these, ଟେଷ୍ଟକୁ ମାର୍କିଂ କରିବା ହେବ ନାହିଁ କିମ୍ବା ନନ୍ ଅଫ୍ these ହେବ ନାହିଁ। ତାପରେ ଏ ଆଉ ବି ଭିତରୁ ଦେଖିନେବା କ'ଣ ଦେଇଛି। Decision of what to measure, କ'ଣ ଆମେ ମେଜର କରିବା, ସର୍ବପ୍ରଥମେ ଡିସିଜନ୍ ନେବା, ଯାହାକି ପ୍ଲାନିଂ ଉପରେ ଏଇଟା ଯାଉଛି। ତାପରେ how to measure, କିପରି ମେଜର କରିବା। କିପରି ମେଜର କରିବା ତାର ପଛେ ଆସୁଛି, କିନ୍ତୁ ପ୍ରଥମରେ କେଉଁଟା ଆସିଛି? ତାର ଡିସିଜନ୍। ଅର୍ଥାତ୍ ଆପଣଙ୍କର ପ୍ରଥମେ ପ୍ଲାନିଂ କରିବେ, ପ୍ଲାନିଂ, ତାପରେ ଏଇଟା how to measure, କିପରି ମେଜର କରିବେ, ଏଇଟା ତାର ମେଥଡ଼ ଆପ୍ଲାଏ କଲେ। ତ ଫାଷ୍ଟ ଆସିବ ପ୍ଲାନିଂ। ତ ଫାଷ୍ଟ ଷ୍ଟେପ୍ ଅଫ୍ ମେଜରମେଣ୍ଟ କେଉଁଟା ହେବ? Decision of what to measure. କ'ଣ ଆପଣ ମେଜର କରିବେ ତାହା ଡିସିଜନ୍ ନେବେ। ଆପଣ ପ୍ଲାନିଂ କଲେ ତ ହେବ, ବିନା ପ୍ଲାନିଂରେ କୌଣସି ସକ୍ସେସ୍ ହେବ ନାହିଁ। ନେକ୍ସଟ ଆମେ ନମ୍ବର 9, 10, 10ଟି ପ୍ରଶ୍ନ ଅଛି। ଆମେ ଆପଣଙ୍କୁ 10ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇଥିଲେ। ଠିକ୍ ଅଛି। ଦେଖିବା ବର୍ତ୍ତମାନ ନମ୍ବର 9। ନମ୍ବର 9ରେ କ'ଣ ଦେଇଛି? Dash is used to monitor the learning process. ତ କେଉଁଟା, ଏଇ ଚାରିଟା ମଧ୍ୟରୁ କେଉଁଟାକୁ ଆପଣଙ୍କର ୟୁଜ୍ କରାଯାଉଛି? କେଉଁଥିପାଇଁ? ଲର୍ଣ୍ଣିଂ ପ୍ରୋସେସ୍ ପାଇଁ। Learning process means during the teaching learning process. କେଉଁଟା ହେବ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍? ଆପଣମାନେ ଜାଣିଛନ୍ତି ଫର୍ମେଟିଭ୍ ଇଭାଲୁଏସନ୍। ତ ନମ୍ବର 9 ହେବ କେଉଁଟା? ଫର୍ମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ ଏଇଟା ଆପଣମାନେ ଜାଣିଛନ୍ତି ଏଣ୍ଡ ଇୟର୍ରେ, ଯେଉଁଟାକି end of the teaching learning process ହୁଏ। ତାପରେ ପ୍ଲେସମେଣ୍ଟ ଇଭାଲୁଏସନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଛି। ନେକ୍ସଟ ଆମେ ଦେଖିବା ନମ୍ବର 10। ନମ୍ବର 10 ହେଲା, ତାହେଲେ ୟାର ଆପଣ ଆନ୍ସର ଜାଣିପାରିଲେ କେଉଁଟା? Answer B, formative evaluation. Number 10ରେ ଆମେ ଦେଖିବା। ନମ୍ବର 10ରେ କ'ଣ ଦେଇଛି? ଏଠି ଆପଣମାନେ ଦେଖିପାରିବେ, the purpose of formative evaluation ହେଇଛି। ଫର୍ମେଟିଭ୍ ଇଭାଲୁଏସନ୍ର ତାର ପର୍ପୋଜ୍ ବା ଉଦ୍ଦେଶ୍ୟଟି କ'ଣ? Selecting student, seeking the final status, monitoring progress of the student. କେଉଁଟା ଆପଣମାନେ ଜାଣିପାରୁଥିବେ ନିହାତି। ଏଇଟା ଦେଖନ୍ତୁ କ'ଣ ଦେଇଛି। ସିଲେକ୍ଟିଂ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ସିଲେକ୍ଟ କରିବା, ଅର୍ଥାତ୍ ଫାଇନାଲ ରେଜଲ୍ଟ ବାହାରିଲା ପରେ ହିଁ ଷ୍ଟୁଡେଣ୍ଟକୁ ସିଲେକ୍ଟ କରାଯାଏ। ଏଇଟା ତ ଫାଇନାଲ ରେଜଲ୍ଟ ବାହାରିବା ପାଇଁ ନୁହଁ, ଏଇଟା during teaching learning process formative evaluation ହୁଏ, ଏଇଟା ହେବ ନାହିଁ। ତାପରେ seeking the final status, final status ବି ନୁହଁ। ତାହେଲେ କେଉଁଟା ହେବ? Monitoring progress of the student. ଷ୍ଟୁଡେଣ୍ଟର ତ କେତେ ପ୍ରୋଗ୍ରେସ୍ ହେଉଛି ତାକୁ ମନିଟର କରିବା ହିଁ ହେଉଛି ଏଇଟା ତାର ମୂଳ ଉଦ୍ଦେଶ୍ୟ ହେଲା। ତାହେଲେ ଏହିପରି ଆମେ ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ନେଇ ଆସିଥିଲୁ? ଟୋଟାଲ 10ଟି କୋଶ୍ଚିନ୍ ନେଇକି ଆସିଥିଲୁ, ଆଉ ସେ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ସକାଶେ। ତ ଏହିପରି ଆମେ ଆପଣଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ OTET ପାଇଁ ଦେଇ ଆସିଥିବୁ।
ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ JTCP ପାଇଁ ମଧ୍ୟ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆସୁଛି ଆପଣଙ୍କୁ, ଆକୁ ତାର ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନ ଗୁଡ଼ିକ। ସେଥିପାଇଁ ଆପଣ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଏଇଠୁ ପାଆନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଆପଣଙ୍କ ସବଜେକ୍ଟର, ଆପଣଙ୍କର ପେଡାଗୋଜି ରିଲେଟେଡ୍ ନିହାତି ଆପଣ ଏଇଠୁ ସମାଧାନ ପାଇପାରିବେ ବୋଲି ଆମେ ଆଶା କରୁଅଛୁ। ଆଉ ଆପଣ ଏହାକୁ ନିଜର ସାଙ୍ଗସାଥିମାନଙ୍କ ମେଳରେ ନିହାତି ଆପଣ ସେୟାର କରନ୍ତୁ, ସେମାନେ ବି ଏହାର ଫାଇଦା ନିଅନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟଙ୍କୁ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। Thanks for watching this video, guys.